ମହାପୁରୁଷ ହାଡ଼ି ଦାସଙ୍କର ମାଳିକା ପୃଷ୍ଠା ଆମମାନଙ୍କୁ ସୂଚନା ଦିଏ ଏଇ କ୍ଷେତ୍ରର ଅପୂର୍ବ ସ୍ଥିତି ସମ୍ପର୍କରେ। ଉଦୟ ବଟ ପାରୁସରେ ଲୀଳା ଉଦୟ ହେବ, ଅନାହତ ଧ୍ୱନି ଶବଦେ ଚଉଦିଗ କମ୍ପିବ। ଦାରୁରେ ନିର୍ମିତ ମହାପ୍ରଭୁଙ୍କର ଏ କଳକୀ କଳେବର ଇଏ ମଧ୍ୟ ଭାସମାନ ସ୍ଥିତିରେ ଆସି ପହଞ୍ଚିଥିଲେ ବୋଲି ଏ ଅଞ୍ଚଳରେ ଜନଶ୍ରୁତି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ କ୍ଷୟ ହୋଇଗଲେ ଏବଂ ତାଙ୍କର ପ୍ରତିବଦଳରେ ନୂଆ ସୁନ୍ଦର ଅପରୂପ ମୂର୍ତ୍ତି ପ୍ରସ୍ତୁତ ହୋଇ ଏ କ୍ଷେତ୍ରରେ କଳକୀ ମନ୍ଦିର ଭିତରେ ପୂଜା ପାଉଛନ୍ତି। ହରେ କଳକୀ ହରେ କଳକୀ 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 ହରେ ହରେ, ହରେ ଅନନ୍ତ ହରେ ଅନନ୍ତ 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 ହରେ ହରେ, ଏଇ ମହାମନ୍ତ୍ର ଏ କ୍ଷେତ୍ରରେ ଜପ କରାଯାଏ।
ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ, ସବୁ ସମୟରେ ତୁମ ଶ୍ରୀପୟରେ ଲୟ ମୋ ରହିଥାଉ। ଋତୁ
ଏ କ୍ଷେତ୍ରରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ପରାମର୍ଶରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ। ଦୈନନ୍ଦିନ ନୀତିକାନ୍ତି ବ୍ୟତିରକେ ବାର୍ଷିକ ନୀତିକାନ୍ତି ଭିତରେ ଏଠି ସ୍ନାନଯାତ୍ରା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା, ପୁଷ୍ୟାଭିଷେକ ନୀତି ଏ ଖୁବ୍ ଗୁରୁତ୍ୱ ବହନ କରିଛନ୍ତି। ମା ବିମଳାଙ୍କର ଏଠି ଷୋଳପୂଜା ନୀତି ମଧ୍ୟ ଅନୁଷ୍ଠିତ ହୁଏ ଦଶହରା ସମୟରେ। କିନ୍ତୁ ଏଠି ରଥଯାତ୍ରାରେ କ'ଣ ବୈଶିଷ୍ଟ୍ୟ ଅଛି ଜାଣନ୍ତି? ଏଠି ରଥରେ 11 ଗୋଟି ଚକ ଲାଗେ। ଇଏ ବଡ଼ ଅଦ୍ଭୁତ କଥା। 8ଟି ଚକ ମାଟିକୁ ଛୁଏଁ, 3ଟି ଚକ ମାଟିକୁ ଛୁଏଁ ନା। 3ଟି ଚକ ଶୂନ୍ୟରେ ଝୁଲି ରହେ। 2 ଚକ ଥାଏ ପଛକୁ, ଗୋଟିଏ ଚକ ଥାଏ ଆଗକୁ। ଏକାଦଶ ଇନ୍ଦ୍ରିୟର ପ୍ରତିନିଧିତ୍ୱ କରି ଏ ରଥ 11 ଇନ୍ଦ୍ରିୟଯୁକ୍ତ 11 ଚକଯୁକ୍ତ ରଥରେ ପରିଣତ ହେଇଛି। ସେଥିରେ ବାହ୍ୟ ମଳମୂତ୍ର ପ୍ରଦାନ କରୁଥିବା ଶରୀରର ଅଙ୍ଗରାଜିକୁ ସୂଚେଇ 2ଟି ରଥ ପଛପଟକୁ ରହିଥିଲା ବେଳେ ଚର୍ମର ପ୍ରତିନିଧିତ୍ୱ କରି ଗୋଟିଏ ଚକ ଆଗକୁ ରହିଛନ୍ତି। ଇଏ 3ଟି ଚକ ଝୁଲି ରୁହନ୍ତି ଏବଂ 8ଟି ଚକ ଭୂମିରେ ଲାଗି ରହନ୍ତି। ରଥଯାତ୍ରାରେ ବୌଦ୍ଧ ତାନ୍ତ୍ରିକ ନୀତିର ଅନୁସରଣରେ ଡାହୁକମାନେ ବୋଲି ଗୀତ ଗାଆନ୍ତି, ଯାହା ଆପଣମାନେ ଚର୍ଯ୍ୟା ଗୀତିକାରେ ଶୁଣିଥିବେ। ଯେଉଁ ଅଶ୍ଳୀଳ ପଦବଳୀ, ସେ ଅଶ୍ଳୀଳ ପଦବଳୀକୁ ଗାଇ ଗାଇ ଡିଙ୍ଗର ପରାଏ ଡାହୁକମାନେ ଡିଆଁ ମାରନ୍ତି, ତାହା ଜନମାନସରେ ଗୋଟିଏ ଭୁରୁକୁଞ୍ଚନ ସୃଷ୍ଟି କରେ। ଏ କ୍ଷେତ୍ରରେ ପ୍ରଭାତ କୁମାର ନନ୍ଦ ମହୋଦୟ ଯେତେବେଳେ ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିଲେ, ସେତେବେଳେ ଏଇ କଥାକୁ ଜନମାନସରେ ଲକ୍ଷ୍ୟ କରି ସମସ୍ତଙ୍କ ସହିତ ଆଲୋଚନା କରି ମନ୍ଦିର ପ୍ରଶାସକ ମହିମୋହନ ତ୍ରିପାଠୀଙ୍କୁ ଜଣେଇ 100 ଗୋଟି ସୁନ୍ଦର ଢଗ ଢମାଳି ଯୁକ୍ତ ପଦାବଳୀ ରଚନା କଲେ। ଏବଂ ଏଇ କ୍ଷେତ୍ରରୁ ସେ ଅପିଲଟି ଗଲା ଯେ ଶ୍ରୀଜଗନ୍ନାଥ ସଂସ୍କୃତିରେ ଡାହୁକ ପଦ ପଦାବଳୀ କାହିଁକି ଏଭଳି ଅଶ୍ଳୀଳ ଇଙ୍ଗିତଯୁକ୍ତ ହେବ, ତାକୁ ସୁନ୍ଦର କରିବା, ସରସ କରିବା, ରସରସିଆ କରିବା। ତାପରେ ଗୋଟିଏ ବିପ୍ଳବ ଆରମ୍ଭ ହେଲା। ଡାହୁକ ପଦ ପଦାବଳୀର ସ୍ୱରୂପ ବଦଳିଲା। ପୂର୍ବରୁ ଯେପରି ଥିଲା ତାହା ରୁଚିବନ୍ତ ଢଗଢମାଳି ଭିତରେ ପରିବର୍ତ୍ତିତ ହୋଇଗଲା। ଏଥିପାଇଁ ଏ ଅଞ୍ଚଳରେ କାର୍ଯ୍ୟରତ ସେ ସମୟର ମନ୍ଦିର ଦାୟିତ୍ୱରେ ଥିବା ପ୍ରଭାତ କୁମାର ନନ୍ଦ ମହାଶୟ ନିଶ୍ଚିତ ରୂପରେ ଧନ୍ୟବାଦର ପାତ୍ର। ନଇଁ ଆସିଲାଣି ସଞ୍ଜ, ବଢ଼ିଲାଣି ଗହଳ ଚହଳ ମହାପ୍ରଭୁଙ୍କର ଗମ୍ଭୀରା ଭିତରେ। ବାହାରି ଆସିଲାଣି ଖୋଳ କରତାଳ, ଭକ୍ତ ମସଗୁଲ ହେଲେଣି ଭଜନର ଭକ୍ତି ରସରେ। ହରିନାମ ସଂକୀର୍ତ୍ତନରେ ସ୍ତବ୍ୟ ସ୍ତବ ପ୍ରିୟ ସ୍ତୋତ୍ରମ ସ୍ତୁତି ସ୍ତୋତାରଣ ପ୍ରିୟ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭକ୍ତମାନଙ୍କ ଭିତରେ ସଜ ଆରମ୍ଭ ହେଲାଣି। ଠାକୁରେ ମୋର ମଧ୍ୟ ସଜ ବଦଳେଇ ସୁନ୍ଦର ଭାବରେ ବସିଗଲେଣି ରତ୍ନ ସିଂହାସନରେ। ଏ ସଞ୍ଜର ଅପୂର୍ବ ଆଗମନ ଆଉ ଏ ସନ୍ଧ୍ୟାର ଅପୂର୍ବ ଆଗମନରେ ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ ଭକ୍ତମାନେ ଅର୍ପଣ କରୁଛନ୍ତି ସୁନ୍ଦର ଭକ୍ତି ସଙ୍ଗୀତ। ଆଜିର ଏହି ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ସମୟ ମଧ୍ୟ ଆଦେଶ ଦେଲେଣି ମୋତେ ଏ କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ। ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ।
ଭକ୍ତି ସଙ୍ଗୀତରେ ବିଭୋର ହେଉଥାନ୍ତୁ ଆଉ ମୋତେ ଅନୁମତି ଦିଅନ୍ତୁ, ପୁଣି ନେଇଯିବି ଆପଣମାନଙ୍କୁ ଆଗାମୀ ସମୟରେ ଆଉ ଗୋଟିଏ ସୁନ୍ଦର ଲୀଳା କ୍ଷେତ୍ରକୁ, ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରାଇବା ପାଇଁ। ଜୟ ଜଗନ୍ନାଥ।